ବରଗଡ଼ ଜିଲ୍ଲାରେ ଦୀର୍ଘ ଦିନରୁ ବୁଲୁଥିଲା 500 ଟଙ୍କିଆ ଜାଲ ନୋଟ। ହେଲେ ବରଗଡ଼ ଜିଲ୍ଲା ପୋଲିସ ପାଖରେ ଆଦୌ ଖବର ନଥିଲା। ମାତ୍ର ଏସ୍ଟିଏଫ୍ ଟିମ୍ ଆସି ଆଜି ବରଗଡ଼ ଜିଲ୍ଲା ବରପାଲି ପୋଲିସର ସହାୟତାରେ 14 ଲକ୍ଷ 29 ହଜାର 500 ଟଙ୍କାର ଜାଲ ନୋଟ ଜବତ କରିଛି ଏବଂ ଜାଲ ନୋଟ କାରବାରରେ ସମ୍ପୃକ୍ତ ଦୁଇ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏନେଇ ଆଜି ବରଗଡ଼ ଟାଉନ ଥାନା ସ୍ଥିତ ଏସ୍ଡିପିଓ ଅଫିସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗଚ୍ଛାୟତ। ସୂଚନା ଅନୁଯାୟୀ, ବରପାଲି ସହର ମହତମପଡ଼ାର ବଳରାମ ମେହେର ନାମକ ଜଣେ ବ୍ୟକ୍ତିଙ୍କଠାରୁ 12 ଲକ୍ଷ 97 ହଜାର 500 ଟଙ୍କାର ଜାଲ ନୋଟ ଜବତ କରିଛି। ବଳରାମ ବରପାଲିଠାରୁ ବରଗଡ଼ ପଟକୁ ଆସୁଥିବା ବେଳେ ପଲସାତୋଲିଏନଠାରେ ଏସ୍ଟିଏଫ୍ ଟିମ୍ ଓ ବରପାଲି ପୋଲିସର ମିଳିତ ଚଢ଼ାଉ କରି ବଳରାମକୁ କାବୁ କରିଥିଲେ ଓ ତାଠାରୁ 2595 ଖଣ୍ଡ 500 ଟଙ୍କିଆ ଜାଲ ନୋଟ ଜବତ କରିଥିଲେ। ତେବେ ଏନେଇ ଅଧିକ ତଦନ୍ତ ପରେ ଆଉ ଜଣେ ବ୍ୟକ୍ତିଙ୍କଠାରୁ ସମ୍ବଲପୁର ଜିଲ୍ଲାରୁ 1,32,500 ଟଙ୍କା ଜାଲ ନୋଟ ଜବତ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ବରଗଡ଼ ଜିଲ୍ଲା ବରପାଲି ମହତମପଡ଼ାର 45 ବର୍ଷର ବଳରାମ ମେହେର ଓ ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା କଟାପାଲି ନିକଟ ସିକିର୍ଟି ଗ୍ରାମରେ ରହୁଥିବା 53 ବର୍ଷର ପଟ୍ଟୁ ଯାଦବ। ପଟ୍ଟୁ ଯାଦବ ଉତ୍ତରପ୍ରଦେଶ ରାଜ୍ୟ ଗୋରଖପୁର ଜିଲ୍ଲା ପରାବାରୀ ଗ୍ରାମର ମୂଳ ବାସିନ୍ଦା ହୋଇଥିବା ବେଳେ ସେ ଜାଲ ନୋଟ କାରବାର ପାଇଁ ଏଠାକୁ ଆସିଥିବା ଜଣାପଡ଼ିଛି। ତେବେ ଆଜି ଉଭୟ ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।